ନମସ୍କାର ଦର୍ଶକ ବନ୍ଧୁ, ଶାରଦୀୟ ଦୁର୍ଗା ପୂଜା ଅବସରରେ ଉର୍ମି ଏଣ୍ଟରଟେନମେଣ୍ଟରୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଓଡ଼ିଆ ପାଲା କାର୍ଯ୍ୟକ୍ରମରେ ଆସନ୍ତୁ ଦେଖିବା ବିଷୟବସ୍ତୁ ମାଳତୀ ମାଧବ। ପ୍ରସ୍ତୁତ କରିଛନ୍ତି ଗାୟିକା କଳାମଞ୍ଜରୀ ଦୀପ୍ତିରେଖା ପଣ୍ଡା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ନାରଦ କହିଲେ, ପ୍ରଭୁ, ମତେ ଏଠି ଯମରାଜା କହିଲେ, ହେ ଦେବର୍ଷି ନାରଦ, 85 ନର୍କ କୁଣ୍ଡଟା ମୁଁ କାହା ପାଇଁ ଖୋଳୁଛି ଜାଣିଛ? ନା ଦ୍ୱାରକାଧୀଶ ଭଗବାନ କୃଷ୍ଣଙ୍କ ପାଇଁ। ନାରଦ କହିଲେ, ପ୍ରଭୁ, ମୁଁ ପଚାରିଲି ଯମରାଜାଙ୍କୁ, କହିଲେ ହେ ଯମରାଜା, ଯିଏ ହେଲେ ଅଖିଳ ବ୍ରହ୍ମାଣ୍ଡର ଈଶ୍ୱର, ଯାହାଙ୍କର ଇଙ୍ଗିତରେ ଏ ବିଶ୍ୱ ବ୍ରହ୍ମାଣ୍ଡ ପରିବ୍ୟାପୃତ, ଯାହାଙ୍କ ଆଜ୍ଞା ବିନା ବୃକ୍ଷରୁ କେବେ ହେଲେ ପତ୍ରଟିଏ ଖସି ପାରେ ନା, ସେ ମହାପାପୀ ହେଲେ କେମିତି? ନାରଦ କହିଲେ, ପ୍ରଭୁ, ମତେ ଯମରାଜା କହିଲେ। କଣ କହିଲେ ମୁଁ କହୁଛି, ଆପଣ ଶୁଣନ୍ତୁ ଆଜ୍ଞା। ନାରଦ କହୁଛନ୍ତି ପ୍ରଭୁଙ୍କର ପାପ। ହେଲେ ହେ ପ୍ରଭୁ ନାଥ, ହେ ମହାପାପ, ନାରଦ କହିଲେ, ହେ ମହାପ୍ରଭୁ, ଯମରାଜା ଯୋଉ ପ୍ରସଙ୍ଗ ମୋ ପାଖରେ ବାଢ଼ିଲା, ମୁଁ ଆଜି ଆପଣଙ୍କ ପାଖରେ ସେ କଥା କହୁଛି, ଆପଣ ମହାପାପୀ ହେଲେ କିପରି? ନାରଦ କହିଲେ, ପ୍ରଭୁ, ହେ ମହାପାପୀ ଯମରାଜା କହିଲେ, ପ୍ରଭୁ, ଆପଣ ଅଷ୍ଟମ ଲୋକ ବିନାଶ କଲେ, ସେଥିରେ ଆପଣଙ୍କର ପାପ ନାହିଁ। କାହିଁକି ନା ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ ଲେଖିଲେ।
କଣ କହିଲେ?
କହିଲେ, ଦୁଷ୍ଟ ନିବାରି ସନ୍ଥ ପାଳେ ଏ ତୁନାଥ। ହେ ମହାପ୍ରଭୁ, ଯେହେତୁ ଦୁଷ୍ଟ ବିନାଶ କରି ସନ୍ଥ ପ୍ରତିପାଳନ କରିବା ତୋର ହଉଛି ଗୋଟିଏ ଧର୍ମ।
ହଉଛି ଧର୍ମ।
ହେ ମହାପ୍ରଭୁ, ଏଥିରେ ଆପଣଙ୍କର ପାପ ଆଦୌ ରହିଲା ନାହିଁ।
ନା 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 ନା।
ପ୍ରଭୁ, ମାମୁଁ କଂସକୁ ଆପଣ କେବେ ହେଲେ ମାରି ନାହାନ୍ତି।
ସିଏ ତ ମଞ୍ଚାରୁ ଗଳି ପଡି
ହେଲା ମଞ୍ଚାରୁ ପଡି ମାମୁଁ ମଲା, ଏ ମତେ ତ ଦଇବ ରଖିଲା। ନାରଦ କହିଲେ, ହେ ପ୍ରଭୁ, ଆପଣ କଂସ ମାମୁକୁ କେବେ ହେଲେ ମାରି ନାହାନ୍ତି। ଆପଣଙ୍କୁ ଦେଖିବା କ୍ଷଣି ମାତୁଳ କଂସ ମଞ୍ଚା ଉପରେ ପଡ଼ି ନିଜେ ନିଜେ ସେ ମୃତ୍ୟୁବରଣ କଲା। କହିଲେ, ହେ ପ୍ରଭୁ, ପାପଟା ରହିଲା କୋଉଠି? ନା ପୂତନା ରାକ୍ଷସୀ ତୁମେ କଲ ନିଧନ। ପ୍ରଭୁ, ପୂତନା।
ରାକ୍ଷସୀ ହେଲେ ମଧ୍ୟ ଯେହେତୁ ସିଏ ହେଲା ଜଣେ ନାରୀ, ନାରୀ କି ବିନାଶ କରିବା ହଉଛି ମହାନ ପାପ।
ପାପ।
ପ୍ରମାଣ ଦେଲେ କିଏ ସେ?
କିଏ?
ଅତି ବଡି କବି ଜଗନ୍ନାଥ ଦାସ ଓଡ଼ିଆ ଭାଗବତରେ କହିଲେ, ନାରୀ କରେ ଭେଣୀ ଶ୍ଵାସାବଧ, ଏ ପାପଙ୍କ ମଧ୍ୟେ ପରମାଦ।
କଣ ଲେଖିଲେ?
ଏ ତିନି କର୍ମ ଯେ କରନ୍ତି, ଏ ଜୀବନ ଥାଉ ସେ ମରଇ। ନାରଦ କହିଲେ କୃତାଞ୍ଜଳି ପୁଟରେ ହସ୍ତ ଯୋଡ଼ି କହିଲେ, ହେ ମହାପ୍ରଭୁ, ପାପଟା ରହିଲା ଏଇଠି। କୋଉଠି ନା ପୂତନା ରାକ୍ଷସୀ ହେଲେ ମଧ୍ୟ ଯେହେତୁ ସେ ଜଣେ ନାରୀ, ଆପଣ ନାରୀ ହତ୍ୟା ପାତକ କରିଥିବାରୁ ଆପଣଙ୍କ ପାଇଁ 84 ନର୍କ କୁଣ୍ଡରେ ସ୍ଥାନ ନଥିବାରୁ ଯମରାଜା ଆପଣଙ୍କ ପାଇଁ 85 ନର୍କ କୁଣ୍ଡଟା ଖନନ କରିଅଛନ୍ତି।
ଜଣେ ନାରୀ। କମ କମ କଷ୍ଟରେ ସେ ଖୋଳୁଛନ୍ତି। ଆଉ ତା ଝାଳ ବୋହିକିରି ଆଣ୍ଠିଏ ହେଇସାରିଲେଣି।
ଭଗବାନ କୃଷ୍ଣ କହିଲେ,
ମୁଁ ପରା ସେଇ ବାଟେ ଆଉଥିଲି, ଦେଖିଲି।
ଏ ଭଗବାନ କୃଷ୍ଣ କହିଲେ, ଦେବର୍ଷି, ମୁଁ ତାହେଲେ 85 ନର୍କ କୁଣ୍ଡରେ ପଡ଼ିବି।
ହଁ, ପଡ଼ିବ ବୋଲି କଣ ଆଉ ସେ କଥା ପଚାରିବାକୁ ଅଛି? ତମର ଫାଇନାଲ ସରିଛି।
ଦେବର୍ଷି, ଇଏ ତୁମ ପରି ଭକ୍ତ ଥାଉ ଥାଉ, ତୁମ ପରି ତ୍ରିକାଳଦର୍ଶୀ ପଣ୍ଡିତ ଥାଉ ଥାଉ, ଏ ମୁଁ କଣ 85 ନର୍କ କୁଣ୍ଡରେ ପଡ଼ିବି କି?
ହଁ। ହଁ, ତେମେ ସିନା ଆମ କଥାରେ ଗଲେ ହବ, ଆଉ ତେମେ ଯଦି କଥାରେ ନ ଯିବ 85 ନରକରେ ପଡ଼ିବ।
କାହିଁ, ତମ କଥାଟା କଣ ହେଲା? ତାହେଲେ ତମ କଥାଟା କଣ ମତେ କହନ୍ତନି?
ଇଏ ତମ କଥା ହଉଛି କଣ ନା 85 ନରକରୁ ଉଦ୍ଧାର ହେବା ପାଇଁ ହେଲେ,
ଉଦ୍ଧାର ନା କଣ?
ହଁ, ଉଦ୍ଧାର ପାଇବା ପାଇଁ ହେଲେ ବର୍ତ୍ତମାନ ତମକୁ ଗୋଟେ କୌଶଳ ଅବଲମ୍ବନ କରିବାକୁ ପଡ଼ିବ।
ହଁ, ସେ କୌଶଳଟା ହେଲା କଣ?
କୌଣସି ସତୀ ନାରୀର ସହାୟତା ନେଇ ସେ ସତୀ ନାରୀ ଜଣକ ଯଦି ତମ ବକ୍ଷ ଦେଶକୁ ପଦାଘାତ କରେ, ତାହେଲେ ତମେ 85 ନରକରୁ ମୁକ୍ତି ପାଇଯିବ।
ହଁ, ନାରଦ ଆଖିକି ବୁଝିକିରି କହିଲେ, ହାତ ଯୋଡ଼ି ନାରଦ କହିଲେ, ପ୍ରଭୁ, 85 ନର୍କ କୁଣ୍ଡରୁ ଉଦ୍ଧାର ପାଇବେ କେମିତି?
ହଁ,
କେମିତି?
ନା ସତୀ ନାରୀ ବକ୍ଷ ଦେବେ କରିବ ପ୍ରହାର ଏବେ। ମହାପାପ କହିଲେ, ହେ ମହାପ୍ରଭୁ, ଯଦି ଜଣେ ସତୀ ସ୍ୱାଧୀ ପତିବ୍ରତା ଆପଣଙ୍କ ବକ୍ଷ ଦେଶକୁ ପଦାଘାତ କରେ, ହେ ମହାପ୍ରଭୁ, ହଁ, ତାହେଲେ ଆପଣ 85 ନର୍କ କୁଣ୍ଡରୁ ନିଶ୍ଚୟ ଉଦ୍ଧାର ପାଇଯିବେ।
ବେଶ।
ଏ କଥାକୁ ଶୁଣି ଭଗବାନ କୃଷ୍ଣ ହସିଲେ, କହିଲେ, ଦେବର୍ଷି, ଦେବର୍ଷି, ଏ ତ ସାମାନ୍ୟ କଥା।
ହସିଲେ।
ହଁ, କାହିଁକି ନା ମୋ ପୁରରେ ମୋ ଘରେ ଆଠ ଆଠଟା ପଟ ମହାଦେଇ ଅଛନ୍ତି। ତମେ ଜାଣିଛ ନା ସେମାନେ କିଏ ସେ? କହିଲେ, ରୁକ୍ମିଣୀ, ସତ୍ୟଭାମା, ସତୀ, ଆରେ ଭଦ୍ରା, କାଳିନ୍ଦୀ, ଜାମ୍ବବତୀ। ଏଠି ଭଗବାନ କୃଷ୍ଣ କହିଲେ, ହେ ନାରଦ, ମୋର ଆଠଟା ହେଲେ ପାଟ ମହାଦେଇ, ରୁକ୍ମିଣୀ, ସତ୍ୟଭାମା, ଭଦ୍ରା, କାଳିନ୍ଦୀ, ମିତ୍ରବିନ୍ଦା, ଜାମ୍ବବତୀ, ଏହିପରି ଭାବରେ ମୋର ହେଲେ ଆଠଟା ପାଟ ମହାଦେଇ।
ଆଚ୍ଛା।
କହିଲେ, ହେ ନାରଦ, ସେମାନେ ହେଲେ ଜଣେ ଜଣେ ସତୀ, ସ୍ୱାଧୀ ଆଉ ପତିବ୍ରତା।
ମଧ୍ୟ
ନାରଦ, ଆପଣଙ୍କ କହିବା ଅନୁଯାୟୀ ସତୀ ନାରୀଙ୍କ ବକ୍ଷକୁ ପଦାଘାତ କଲେ ମୁଁ 85 ନର୍କକୁଣ୍ଡରୁ ଉଦ୍ଧାର ପାଇଯିବି।
ନିଶ୍ଚୟ ନିଶ୍ଚୟ।
ଆପଣ ଗୋଟେ କଥା କରନ୍ତୁ, ମୁଁ ସିଂହାସନଟିଏ ଦଉଛି, ଆପଣ ଆରୋହଣ କରନ୍ତୁ।
କଣ ହେଲା? ହଁ,
ମୁଁ ଯାଉଛି, ମୋ ପତ୍ନୀମାନଙ୍କ ପାଖରେ ପହଞ୍ଚିବି, ପଦାଘାତ ତାଙ୍କ ପାଖରୁ ଖାଇ 85 ନର୍କକୁଣ୍ଡରୁ ଉଦ୍ଧାର ପାଇ ତୁମ ପାଖରେ ପହଞ୍ଚିଯିବି। ନାରଦଙ୍କୁ କଥା ଦେଇ ଭଗବାନ କୃଷ୍ଣ ଆଜ୍ଞା କଲେ କଣ ନା ଚାଲିଲେ ରାଣୀମାନଙ୍କ ପାଖକୁ।
କଣ? ହଁ।
ଗୁଣି ଗଣ ଭୂଷଣ ଶୁଣ ଦେଇ ମନ, ଯାହା ଯାହା ନ୍ୟାୟ କିଛି ହେବ ଆଲୋଚନ।
ଶୁଣ
ରୁକ୍ମଣୀ ପୁରରେ ଯାଇ ପ୍ରବେଶ ହେଲେ, ଭଗବାନ କୃଷ୍ଣ ଏ ରହ ନାରଦଙ୍କ କଥା ଦେଇ ପହଞ୍ଚି ଯାଇଛନ୍ତି ରୁକ୍ମିଣୀଙ୍କ ପୁରରେ। ଯେତେବେଳେ ରୁକ୍ମିଣୀଙ୍କ ପୁରରେ ପହଞ୍ଚି ଯାଇଛନ୍ତି ଭଗବାନ କୃଷ୍ଣ, ପ୍ରଭୁଙ୍କର ଆସିବାର ବିଳମ୍ବ ଦେଖି ମା ଜଗତ ଜନନୀ ଲକ୍ଷ୍ମୀ ସ୍ୱରୂପା ରୁକ୍ମିଣୀ ଅଭିମାନିନୀ ସାଜି ଗଜଦନ୍ତ ପଲ୍ୟଙ୍କ ପରିତ୍ୟାଗ କରି ତଳଟାରେ ମୁହଁ ମାରି ଶୋଇଯାଇଛନ୍ତି।
ଆଣ୍ଟିଛନ୍ତି ଆଉ।
ଏ ଏବେ ଧନ ରାଗିଛନ୍ତି ରେ।
ଆଣ୍ଟିଛନ୍ତି।
ପ୍ରଭୁ ଯାଇ ପହଞ୍ଚି ଗଲେ, ଦେଖିଲେ ପ୍ରାଣବାନ୍ଧବୀଙ୍କର ଏ ହଉଛି ଅବସ୍ଥା। ପ୍ରଭୁ ଆଜି ଚିନ୍ତା କଲେ, କହିଲେ ମାନଟା ନ ଭାଙ୍ଗିଲେ ଇଏ ଆଜି ମୋ କଥା କେବେ ହେଲେ ରଖିବ ନାହିଁ। ଭଗବାନ କୃଷ୍ଣ ଡାକିଲେ, ଡାକିଲେ ରୁକ୍ମିଣୀ, ରୁକ୍ମିଣୀ, ରୁକ୍ମିଣୀ।
ଡାକିଲେ,
କଥା କହିବନି, କଥା କହିବନି, କଥା କହିବନି।
ରୁକ୍ମିଣୀ।
କଣ ତମ ଝାଡ଼ା କ୍ଲିୟର ହଉନାହିଁ?
ଝାଡ଼ା କ୍ଲିୟର ହଉନି, ତା ଝାଡ଼ା କ୍ଲିୟର ହଉନି ବୋଲି ବସିଛି ସେମିତି।
ନାଇଁ, ପେଟ ଦରଜ ହେଇଯାଇଛି।
ଏ ତୁ କେମିତି ଜାଣିଲୁ? ତୁ ଜାଣିଲୁ?
ବାହି ଯାଉନାହିଁ।
ଭଗବାନ କୃଷ୍ଣ ଡାକିଲେ,
ପେଟ କୁବୁଜି ଧରିଥବ ଆଉ।
କହିଲେ ମୋ ପ୍ରାଣ ବାନ୍ଧବୀରେ,
ହଁ,
ମୋ ଜବା ଧରାରେ, ମୋ ଡାଳିମ୍ବର ଜନାରେ, ମୋ ପିନ ପୟ ଧରାରେ, ମୋ ମନ୍ମଥ ହୀରା ଝୋରି ନାଗରାରେ,
ମତେ ଟିକେ କଥା କହିଦିଅ, କଥା କହିଦିଅ, କଥା କହିଦିଅ।
ପ୍ରଭୁ କହିଲେ ଠାକୁରୀ ବରା ଅପଭ୍ରଂଶ ବି କହୁଛୁ। ପ୍ରଭୁ ଡାକିଲେ ମୋ ପ୍ରାଣ ବାନ୍ଧବୀ,
ଗୋଟେ ଝାଡ଼ାରେ ଯୁଆଡେ ପକେଇ ଚୁଚୁକାଇବାକୁ ଡାକିବ ନା ଆଉ।
ଆରେ ଅଭିମାନ ତ୍ୟାଗ କରି ମତେ ମତେ କଥା କୁହ।
କଥା କହିବନି, କଥା କହିବନି।
ପ୍ରଭୁ ଆଜି ମାଙ୍କର ମାନ ଭାଙ୍ଗୁଛନ୍ତି। ଏ ପୁଅ କବି ସୂର୍ଯ୍ୟ ବଳଦେବ ରଥ ପଦଟି ଏଇଠି ପ୍ରମାଣ କଲେ। କଣ ଲେଖିଲେ ଧନ? ଚାରୁ ଚମ୍ପକ ଦେହାରେ, ଏ ଧନ, ଆଜି ଭଗବାନ କୃଷ୍ଣ ଡାକୁଛନ୍ତି, କହିଲେ ହେ ଚାରୁ ଚମ୍ପକ ଦେହା, ହେ ସୁନ୍ଦରୀ ଶ୍ରେଷ୍ଠା, ହେ ମୋର ପ୍ରାଣ ବାନ୍ଧବୀ, ଅଭିମାନ ତ୍ୟାଗ କରି ମତେ ପଦେ ତମେ କଥା କୁହ, ମତେ ପଦେ ତୁମେ କଥା କୁହ, ମତେ ପଦେ ତୁମେ କଥା କୁହ। ଧନରେ ମାଙ୍କ ପାଖରେ ପ୍ରେମ ଭିକ୍ଷା ନିବେଦନ କରୁଛନ୍ତି ଭଗବାନ କୃଷ୍ଣ। କେମିତି? ଏ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପଦଟି ଏଠି ଲେଖିଲେ।
କଣ ଲେଖିଲେ?
ସବୁରା ଗୋଟେ ଆସିବ ଦକ୍ଷିଣ। ପ୍ରେମୀ ଭଗବାନ କୃଷ୍ଣ ଯେତେବେଳେ ପହଞ୍ଚିଛନ୍ତି ରୁକ୍ମିଣୀଙ୍କ ପାଖରେ, ପ୍ରଭୁ ଇଏ ନାରଦଙ୍କ କଥାକୁ ପରିପ୍ରକାଶ କରନ୍ତେ। ରୁକ୍ମିଣୀ ମନା କରିଦେଲେ, କହିଲେ ହେ ନାଥ, ଆପଣ ହେଲେ ମୋର ଇହକାଳ ପରକାଳର ଦେବତା, ଆପଣ ହେଉଛନ୍ତି ମୋର ଜୀବନର ସର୍ବସ୍ୱ, ଆପଣ ହେଉଛନ୍ତି ଅଖିଳ ବ୍ରହ୍ମାଣ୍ଡର ଈଶ୍ୱର, ଆପଣ ଅଖିଳ ବ୍ରହ୍ମାଣ୍ଡର ଈଶ୍ୱର, ମୁଁ ହେଉଛି ଆପଣଙ୍କର ଛାର ଜଣେ ଦାସୀ।
ହଁ ପ୍ରଭୁ।
ଆପଣଙ୍କର ଦାସୀ ହୋଇ ଆପଣଙ୍କ ବକ୍ଷ ଦେଶକୁ କେବେ ପଦାଘାତ କରିପାରିବି କି?
ମୋ ଦ୍ୱାରା ସେ ସମ୍ଭବ ନୁହଁ। ତେମେ ମୋର ଇହ ପରକାଳର 9ଟା ନାହିଁ, 6ଟା ନାହିଁ, ଗୋଟାଏ ବୋଲି ଦା ବେଣ୍ଟ ଭଳିଆ ସ୍ୱାମୀ, ତମ ବକ୍ଷ ଦେଶକୁ ପଦାଘାତ କରିବି, ମୋ ଦ୍ୱାରା ସେ ହେଇପାରିବନି।
ଆଉ ଯେତେବେଳେ ମନା କରିଦେଲେ ମା ରୁକ୍ମିଣୀ,
ସେ ହୁଣ୍ଡି ସତିଆ ଅଛି, ସତିଆ ହୁଣ୍ଡିଟା ସେଇ ଯଦି ଗୋଇଠା ମାରିବ ତାର କତିକି ଯାଅ।
ଏ ସତ୍ୟଭାମା ପାଖକୁ ଗଲେ ମହାପ୍ରଭୁ ଭଗବାନ କୃଷ୍ଣ। ସତ୍ୟଭାମା ମଧ୍ୟ ସେଇ କଥା କହିଲେ।
ହଁ,
କ୍ରମାନ୍ୱୟରେ 8ଟା ଯାକ ରାଣୀ ଗୋଟିଏ କଥା କହିଲେ, କହିଲେ ହେ ପ୍ରଭୁ, ଆପଣଙ୍କ ବକ୍ଷ ଦେଶକୁ ଆମେ କେବେ ହେଲେ ପଦାଘାତ କରିପାରିବୁ ନାହିଁ।
ନା, କଦାପି ଏ କାମ ଆମେ କରିପାରିବୁ।
ମନ ଦୁଃଖରେ ଭଗବାନ କୃଷ୍ଣ ପହଞ୍ଚି ଯାଇଛନ୍ତି ନାରଦଙ୍କ ପାଖରେ। କହିଲେ ହେ ଦେବର୍ଷି, ଅଷ୍ଟପାଟ ବଇଁଶୀ ମନା କରିଦେଲେ ମୋ ବକ୍ଷ ଦେଶକୁ ସେମାନେ କେବେ ହେଲେ ପଦାଘାତ କରିବେ ନାହିଁ।
ନାଇଁ।
ଏଠି ନାରଦ କହିଲେ ପ୍ରଭୁ, ତାହେଲେ ଆପଣ କଣ 85 ନର୍କକୁଣ୍ଡରୁ ଉଦ୍ଧାର ପାଇପାରିବେ ନାହିଁ? ଭଗବାନ କୃଷ୍ଣ କହିଲେ ଦେବର୍ଷି, ଆପଣ ଚାହିଁଲେ ମୁଁ 85 ନର୍କକୁଣ୍ଡରୁ ନିଶ୍ଚୟ ଉଦ୍ଧାର ପାଇପାରିବି। ନାରଦ କହିଲେ ପ୍ରଭୁ, ମୋ ପାଖରେ ଗୋଟିଏ ମାର୍ଗ ଅଛି। ସେ ମାର୍ଗଟା ହେଲା କଣ ନା ଅବନ୍ତୀ ରାଜ୍ୟରେ ଅଛି ମାଳତୀ ବ୍ରାହ୍ମଣୀ।
ମାଳତୀ ବ୍ରାହ୍ମଣୀ ଏବେ ମାଳତୀ ବ୍ରାହ୍ମଣୀ।
ଅବନ୍ତୀ ରାଜ୍ୟରେ ଅଛି
ମାଳତୀ ବ୍ରାହ୍ମଣୀ, ମାଳତୀ ବ୍ରାହ୍ମଣୀ ଅଛି ମାଳତୀ ବ୍ରାହ୍ମଣୀ।
ସତୀ ସ୍ୱାଧୀନ ପତିବ୍ରତା
କୁଲକ୍ଷଣୀ କୁଲକ୍ଷଣୀ ଏବେ କୁଲକ୍ଷଣୀ।
ନାରଦ କହିଲେ ହେ ପ୍ରଭୁ, ଅବନ୍ତୀ ନାମକ ରାଜ୍ୟରେ ମାଳତୀ ନାମକ ବ୍ରାହ୍ମଣୀ ଏକାଧାରରେ ସେ ହେଲେ ସତୀ ସ୍ୱାଧୀ ଆଉ ପତିବ୍ରତା। ମହାପ୍ରଭୁ, ଆପଣ ଯଦି ମାଳତୀ ପାଖରେ ପ୍ରବେଶ କରି ମାଳତୀ ବ୍ରାହ୍ମଣୀ ଯଦି ଆପଣଙ୍କ ବକ୍ଷ ଦେଶକୁ ପଦାଘାତ କରେ, ତାହେଲେ ଆପଣ ଯମଙ୍କର 85 ନର୍କରୁ ଉଦ୍ଧାର ପାଇଯିବେ। ମାୟାଧର ପୁରୁଷ ଭଗବାନ କୃଷ୍ଣ ନାରଦଙ୍କ କଥାକୁ ସମ୍ମତି ପ୍ରଦାନ କରି ମାୟାରେ ଗୋଟିଏ ଛୋଟିଆ ବାଳକ ବ୍ରାହ୍ମଣ ରୂପକୁ ଧାରଣ କରି, ହସ୍ତରେ ଭିକ୍ଷା ଝୋଲି ଧାରଣ କରି, ମସ୍ତକରେ ତାଳପତ୍ର ଛତ୍ରାକୁ ଧାରଣ କରି ଭଗବାନ କୃଷ୍ଣ ଅବନ୍ତୀ ରାଜ୍ୟ ଅଭିମୁଖେ ଆଗମନ କରୁଛନ୍ତି।
ଆଗମନ କଲେ।
ହେ ମୋର ପଣ୍ଡିତ ମହୋଦୟ, ପହଞ୍ଚି ଯାଇଛନ୍ତି ଅବନ୍ତୀ ରାଜ୍ୟରେ।
ରାଜ୍ୟରେ।
ଅବନ୍ତୀ ରାଜ୍ୟରେ ପହଞ୍ଚି ମାଳତୀ ବ୍ରାହ୍ମଣୀ ଦ୍ୱାର ମୁହଁରେ ମହାପ୍ରଭୁ ଆଜି ଭଗବତ ଭିକ୍ଷାର ଦାନକୁ ଆଜି ମାଗୁଛନ୍ତି। ଯେତେବେଳେ ମାଳତୀ ବ୍ରାହ୍ମଣୀର ଦ୍ୱାର ମୁହଁରେ ଭଗବାନ କୃଷ୍ଣ ଯାଇ ଭଗବତ ଭିକ୍ଷା ମାଗୁଛନ୍ତି, ମାଳତୀ ବ୍ରାହ୍ମଣୀ ଭଗବାନ କୃଷ୍ଣଙ୍କର ଆଜି ବିଗ୍ରହକୁ ପୂଜା ଅର୍ଚ୍ଚନା କରୁଥିଲା। କାନରେ ପଡି ଯାଇଛି ଦ୍ୱାର ଦେଶରେ କିଏ ଜଣେ ଭିକ୍ଷୁକ ବ୍ରାହ୍ମଣ ଡାକୁଛି। ମନର ଉଦ୍ବେଗରେ ମାଳତୀ ବ୍ରାହ୍ମଣୀ ପୂଜା ସାମଗ୍ରୀ ପରିତ୍ୟାଗ କରି ପହଞ୍ଚି ଯାଇଛନ୍ତି ଆଜ୍ଞା ଦ୍ୱାର ଦେଶରେ। ଦେଖିଦେଲେ ଜଣେ ସୁନ୍ଦର ସୁଠାମ ବାଳକ, ଅପୂର୍ବ ଲାବଣ୍ୟ ଜ୍ୟୋତିର୍ମୟ କାନ୍ଦି, ଦିବ୍ୟ ତେଜ ଉଦ୍ଭାସିତ ହେଉଛି, ମସ୍ତକରେ ହରି ମନ୍ଦିର ରଚିତା, କଟିରେ ହଉଛି ପୀତ ବସନ। ଦେଖିଦେଲେ ମାଳତୀ ବ୍ରାହ୍ମଣୀ, ହୃଦୟ ଆଜି ଶିଥିଳ ହେଇଗଲା, ଦେହ ରୋମାଞ୍ଚିତ ହେଇଗଲା। ମନର ଉଦ୍ବେଗରେ ଆନନ୍ଦରେ ପୁଲକରେ ମାଳତୀ ପ୍ରଶ୍ନ କଲେ, କହିଲେ ଧନରେ, ଆରେ ଧନ, ତୁ କିଏ କିରେ ବାପା?
ମୁଁ ଛୋଟ ବ୍ରାହ୍ମଣ ବାଳକ ଛୁଆ।
ଆରେ ତୋ ନାଁଟା କଣ ଧନ?
ମୋ ନାଁ ମାଧବ।
ଧନରେ, ତୋ ଘର କୋଉଠି?
ମୋ ଘର ଦ୍ୱାରକା।
ହଁ। ଏଇଠି ଭଗବାନ କୃଷ୍ଣ ମାୟାରେ ବ୍ରାହ୍ମଣ ରୂପ ଧରି କହିଲେ ମା, ମୋ ଘର କଥା ବୁଝିବା ଦରକାର ନାହିଁ, ମତେ ଭିକ୍ଷା ଗଣ୍ଡିଏ ଦେଇଦିଅ, ମୁଁ ଚାଲିଯିବି। ମାଳତୀ ବ୍ରାହ୍ମଣୀ କହିଲେ ଧନ, ତୋର ଭିକ୍ଷା କରିବା ଦରକାର ନାହିଁ। ଧନରେ, ତୁ ଆଜି ମୋର ପୁଅ ହେଇପାରିବୁ କି? ତୁ ଯଦି ମୋର ପୁଅ ହେଇ ରହିବୁ, ମୁଁ ଖାଇବାକୁ ଦେବି, ପିନ୍ଧିବାକୁ ଦେବି, ତୋତେ ସ୍କୁଲରେ ପାଠ ପଢେଇ ବଡ ମଣିଷ କରିବି। ଭଗବାନ କୃଷ୍ଣ ଚିନ୍ତା କଲେ ଆଜ୍ଞା, କହିଲେ ରୋଗୀ ଖୋଜୁଥିଲା ଯାହା, ବୈଦ ବତେଇଲା ସେଇଆ। ପ୍ରଭୁ ଚାହୁଁଥିଲେ ମାଳତୀ ପାଖରେ ମୁଁ କେମିତି ଆଶ୍ରିତ ହେବି। ଆଜି ମାଳତୀ ବ୍ରାହ୍ମଣୀ ପାଖରେ ଭଗବାନ କୃଷ୍ଣ କହିଲେ ହେ ମା, ମୁଁ ତୁମ କଥା ମାନି ତୁମ ଘରେ ତୁମ ପୁଅ ରୂପରେ ରହିବି। ମାଳତୀ କହିଲେ ଧନ, କିନ୍ତୁ ଗୋଟିଏ କାମ ମୋର କରିବାକୁ ପଡିବ।
କଣ ମା?
ନା ମା, ସେ କାମଟା କଣ? ନା ଧନରେ, ମୁଁ ପ୍ରତ୍ୟେକ ପ୍ରଭାତ ସମୟରେ ମୋର ପରମ ଆରାଧ୍ୟ, ମୋ ମମ ପୂଜ୍ୟ, ମୋର ମମ ଈଶ୍ୱର ଭଗବାନ କୃଷ୍ଣକୁ ମୁଁ ପୂଜା ଅର୍ଚ୍ଚନା କରେ। ମାଧବ, ମୋ ପ୍ରଭୁଙ୍କର ପୂଜା ପାଇଁ ତୋତେ କେବଳ ଗୋଟିଏ କାମ କରିବାକୁ ପଡିବ।
ସେ କାମଟା କଣ ଜାଣିଛୁ ନା?
କଣ?
ପ୍ରତ୍ୟେକ ପ୍ରଭାତ ସମୟରେ ମତେ ଫୁଲ କିଛି ତୋଳି କରି ଆଣି ତୁ ଦବୁ।
ହଉ ହଉ।
ଭଗବାନ କୃଷ୍ଣ କହିଲେ, ହଁ ମା, ମୁଁ ତୁମ କଥା ଅନୁଯାୟୀ ମୁଁ ଫୁଲ କିଛି ନିଶ୍ଚୟ ତୋଳି କରି ଆଣିଦେବି। ଆଜ୍ଞା, ଭଗବାନ କୃଷ୍ଣ ରହିଲେ ମାଳତୀଙ୍କ ପୁରରେ। ଏ ଦିନ ପରେ ଦିନ ବିତି ଚାଲିଛି।
ଚାଲିଲା।
ରାତ୍ର ପାହିଲେ ହବ ଜନ୍ମାଷ୍ଟମୀ। ପ୍ରଭୁ ଚିନ୍ତା କଲେ, ଫୁଲ ତୋଳୁଛି ମୁଁ, ପୂଜା ହଉଛି ମୋର, ଏ ପର୍ଯ୍ୟନ୍ତ ମତେ ମାଳତୀ ବ୍ରାହ୍ମଣୀ ଚିହ୍ନି ପାରିଲା ନାହିଁ। କାଲି ରାତ୍ରି ପାହିଲେ ମୁଁ ମାଳତୀ ବ୍ରାହ୍ମଣୀକି ଚିହ୍ନେଇ ଦେବି ପ୍ରକୃତରେ ମୁଁ ହଉଛି କିଏ, ସେ ଆସିଛି କାହିଁକି ଏବଂ ଆସିବାର ଅଭିପ୍ରାୟଟା ହେଲା କଣ।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି ଆପଣଙ୍କୁ କିପରି ଲାଗିଲା, ଆପଣଙ୍କ ମତାମତ ନିଶ୍ଚିତ ଜଣାଇବେ। ଆମର ଅନ୍ୟାନ୍ୟ କାର୍ଯ୍ୟକ୍ରମ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।